ଆଜି ମୁଁ କରିବି ଛେନା ଭୁଜି। ପିଆଜ ଟମାଟୋକୁ କାଟି ନେଇଛି, ଅଦା ରସୁଣ ଛେଚିକି ନେଇଛି। ଏଠି ପନିରକୁ ଗୁଣ୍ଡ କରି ତେଲ ଗରମ ହେଲା ପରେ ଦେଇଦେଲି ବଟର। ଛେଚା ହୋଇଥିବା ଅଦା ରସୁଣକୁ ଦେଇ ସେଥିରେ ମୁଁ ବେସନ ଦେଇଦେଲି। ବେସନ ଟିକେ ବ୍ରାଉନ୍ ହେଲା ପରେ ତାପରେ ପିଆଜ ଦେଲି, ଟମାଟୋ ମଧ୍ୟ ଦେଇଦେଲି। ସେଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଦେଇ ମସଲାଟି ଭଲସେ କଷିଦେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି କାଜୁ ବଟା। ମସଲାଟି ମୋର ରେଡ଼ି ହେଇଗଲାଣି। ତାପରେ ପକାଇଦେଲି ପନିର। ତାପରେ ଏଇଟା କ୍ରିମ୍ ଦେଇଦେଲି। ଯେଉଁ ରେଡ଼ି ହେଇଗଲା ଆମର ପନିର ଭୁଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ମଧ୍ୟ। ଆପଣ ମଧ୍ୟ ଘରେ ବନାନ୍ତୁ, ଏଇଟା ପୁରା ହୋଟେଲ ପରିକା ଟେଷ୍ଟ ହେବ। ସେଥିରେ ମୁଁ ନାନ୍ ମଧ୍ୟ କରିଛି ତା ସହିତ। ଦେଖନ୍ତୁ, ସ୍ୱାମୀ ମୋର ଖାଇ କ'ଣ କହୁଛନ୍ତି, ବହୁତ ଟେଷ୍ଟି ହେଇଛି ବୋଲି କହିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଛେନା ଭୁଜିଆ ମଧ୍ୟ ଆପଣମାନେ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।